ବସିବୁନି। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲକି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ବ୍ଲଗ୍ସ ବାଇ ଲକିକୁ। ବସିବ।
ସେଇଠି ବସ, ସୋଫା ଉପରେ।
ସୋଫା ଉପରେ ବସୁନୁ, ଗାଡ଼ିରେ ବସିବୁ, ଆସୁନୁ। ଧର ତତେ ବସେଇଲ।
ଧନ ବସ, ଦିଦି ଝୁଅକୁ ପଛରେ ବସ।
ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିକି ହେଇଗଲାଣି 11:30 ପାଖାପାଖି ହେଇଗଲାଣି। ତ ଏବେ ମୁଁ ମୋର ବ୍ଲଗ୍ଟା ଷ୍ଟାର୍ଟ କରୁଛି। ଆପଣମାନେ ବହୁତ ସାରା ଭଲ ପାଇବା ଦେଉଛନ୍ତି। ଆଉ କାଲି ଆମେ ଯାଇଥିଲୁ ବୁଲିବା ପାଇଁ, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିଥିଲି। ତ କାଲି ଆମେ ଯାଇଥିଲୁ, ଯେତେବେଳେ ଆସିଲା ପରେ ଦିଦିଙ୍କର ଦେହ ପୁରା ମାନେ ଖରାପ ହେଇଗଲା, କାହିଁକିନା ତାଙ୍କର ମାନେ ମୁଣ୍ଡ ଫୁଣ୍ଡ ବୁଲେଇଲା, କାରରେ ବାନ୍ତି ଲାଗିଲା। ତ ମୁଣ୍ଡ ବୁଲେଇକି ପୁରା ସିଭିୟର ହେଇଯାଇଥିଲା ରାତିରେ। ତ ତାଙ୍କ ଦେହ ଭଲ ନାହିଁ। ତ ଏମିତି। ଆଉ ଆଜି ତ ଯେହେତୁ ବୁଧବାର ଅଛି, ସକାଳୁ ସକାଳୁ ଭାଇ ଯାଇକି ଚିକେନ, ମଟନ, ପୁଣି ଚିଙ୍ଗୁଡ଼ି, ମାନେ ସବୁ ନେଇକି ପଳେଇ ଆସିଛନ୍ତି। ଆଉ ଦିଦିଙ୍କ ଉପରେ, ଦିଦିଙ୍କ ଦେହ ଭଲ ନଥିଲା, ପୁଣି ତଥାପି ବି ରୋଷେଇ କରିବା ପାଇଁ ପଡ଼ିବ, ଯେହେତୁ ଭାଇ ସବୁ ନେଇକି ଆସିଲେଣି। ତ ଦିଦି ସେଇଥିରେ କରୁଛନ୍ତି ସେମିତି। ହଁ, ଓହ୍ଲେଇବୁ। ତ ଏମିତି। ଆଉ ଛୁଆ ଦି ଜଣ ଖେଳୁଛନ୍ତି। ଶ୍ରୀ ଗାଧେଇ ସାରିଲାଣି ଆଉ ଲିଚି ବି ଏପର୍ଯ୍ୟନ୍ତ ଗାଧେଇନି, କାହିଁକିନା ସେ ଟିକେ ଲେଟ୍ରେ ଗାଧାଏ। ଆଉ ଶ୍ରୀ ବି ଟିକେ ଜଲ୍ଦି ଗାଧାଏ ବୋଲି ମୁଁ ତାକୁ ଜଲ୍ଦି ଗାଧେଇ ଦେଇଛି। ଆଉ ଲିଚି ଆଉ ଟିକେ ପରେ ଗାଧେଇବ। ହଁ, ଓ ତ ଚାଲନ୍ତୁ, ଆଜି ଆପଣମାନଙ୍କ ସହିତ ସେୟାର କ'ଣ କରିବି?
ଆଣ୍ଟି କଥା ହଉଛନ୍ତି।
ମୁଁ ଆଜି ଆପଣମାନଙ୍କ ସହିତ ସେୟାର କରିଦେବି ଦିଦି କେମିତି କ'ଣ ମଟନ୍ ବନାଉଛନ୍ତି, କାହିଁକିନା ଦିଦିଙ୍କ ଦେହ ଭଲ ନାହିଁ, ସେ ତ କିଛି କହିପାରିବେନି। ତ ସେ ଯାହା ଯେମିତି ବନେଇବେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଦିଦି ବହୁତ କ'ଣ କରିଦେବି, ଦି ଜଣଙ୍କୁ କରିଦେବି। ଆଉ ସେମାନେ ଦି ଜଣ ଓନି ଦିଟା ନେଇକି ଆମକୁ ମାମା କରିଦିଅ, ଆମେ ମାମା ହବୁ, ଏମିତି ହେଇକି ତାଙ୍କର ଚଲେଇଛନ୍ତି ଖେଳ। ହଉ ଚାଲ, ତ ଚାଲନ୍ତୁ, ଆପଣମାନେ ଭିଡ଼ିଓଟାକୁ ଏନ୍ଜୟ କରନ୍ତୁ, ଲାଷ୍ଟ ପର୍ଯ୍ୟନ୍ତ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ଦିନ ସାରା ଭିତରେ କ'ଣ ହେଉଛି କ'ଣ ନାହିଁ। ଏଠି ମଟନ୍ ଆଉ ଏଠି ଚିଙ୍ଗୁଡ଼ି ଆଉ ଏଠି ଚିକେନଟା ଦିଦି ଛୁଆଙ୍କ ପାଇଁ ଏତିକି କାଢ଼ି ତରକାରୀ କରିବା ପାଇଁ, ଆଉ ସବୁ ଫ୍ରିଜରେ ରଖାହେଇଛି।
କାଢିକି।
କାହିଁକିନା ଛୁଆ ମଟନ୍ ଖାଇପାରିବେନି, ତାଙ୍କ ପାଇଁ ଚିକେନ। ଆଉ ଚିଙ୍ଗୁଡ଼ି ବାଛୁଛି। ଖୋଲିଗଲା। ହଉ, ମୁଁ କରିଦେବି। ଆଉ ଦିଦି, କ'ଣ ସବୁ ପକେଇଛ?
ଦହି, ହଳଦୀ ଆଉ ସୋରିଷ ତେଲ। ଆଜି ମଟନଟା ମୁଁ ଯେମିତି ପ୍ରୋସେସରେ କରେ, ଆଜି ସେମିତି ହବନି, ଦେହ ଭଲ ଲାଗୁନି। ମୁଁ ଖାଲି ଏମିତି ନର୍ମାଲ କରିଦଉଛି। ବାବା, ତୁ ଫୋନଟାକୁ ଆଣି ପାଣିରେ ରଖୁଛୁ?
ପାଉଡର ଖୋଇ ଦିଅ।
ବାପାଙ୍କୁ କଲ୍ କରିବି। ଖାଇବା ଅଛି ବଢିଆ। ତାର ଅମୃତଭଣ୍ଡା ଥିଲେ ମୁଁ କରିଦେଇଥାନ୍ତି କଡ଼େଇରେ ଜଲ୍ଦି ଜଲ୍ଦି। ଅମୃତଭଣ୍ଡା ଖଣ୍ଡେ ପକେଇ ଦେଇଥିଲେ ଜଲ୍ଦି ସିଝି ଯାଇଥାନ୍ତା। ପ୍ରେସର ହିଁ ଭଲ ହୁଏ। ହଁ, ପ୍ରେସରରେ ବଢ଼ିଆ ହୁଏ। ଆମ ଘରେ ତ ସବୁବେଳେ ପ୍ରେସର, ସେଠି ଏଠି ସବୁବେଳେ ପ୍ରେସର।
ଏବେ ତେଲରେ ଦିଦି ସବୁ ଗରମ ମସଲା ପକେଇ ଦେଇଛନ୍ତି, ଗୋଟା ଗରମ ମସଲା। ତାପରେ ପିଆଜ ପଡ଼ିଲା। ଏବେ
ସେ ଗୋଟା ଗରମ ମସଲା ମୁଁ ଏଥିରେ ପକାଏ ଆଉ ତାକୁ ଫ୍ରାଏ କରିକି ଗୁଣ୍ଡ କରିକି ବି ମଟନ କଷିଲା ବେଳେ ପକାଏ। ଆଜି ଆଉ ଟାଇମ୍ ନାହିଁ, ମୋ ଦେହ ବି ଭଲ ଲାଗୁନି। ଗୁଣ୍ଡୁ ଏଠି ପଡ଼ିଯିବ, ପଡ଼ିଯିବ, ହାତ ଛାଡ଼ିଦେ। ମାମା ହେଲେ ସାଢ଼େ ଯାଇକି ରୋଷେଇ କର, ଏଠି ନାହିଁ, ତମର ସବୁ ତଳେ। ମୁଁ ବେଶୀ ମସଲା କୋଉଥିରେ ଯାଇକି କଟା ହେଇଛି। ମୁଁ ବହୁତ କମ ମସଲା ପକାଏ ଆଉ କିନ୍ତୁ ତରକାରୀ ଟେଷ୍ଟି ହେବା ଦରକାର।
ଦେଖନ୍ତୁ, ଏବେ ଶ୍ରୀ ହେଇଛି କୁନି ପୁଅ ଆଉ ଶ୍ରୀ ମାମା ହଉଛି ଲିଚି। ଶ୍ରୀ, ତମ ମାମା ଗୋଟେ ଡାକିଲ। ଏ ଦି ଜଣ ମାମା ଆଉ ପୁଅ ହେଇଛନ୍ତି।
ଏପଟେ।
ମାମା ତମକୁ ଡାକୁଛନ୍ତି ବା, ତମ କୁନି ପୁଅ। ଓଲ ମୋର। ଏଠି ଛୁଆଙ୍କ ପାଇଁ ଚିକେନ ତରକାରୀ ହଉଥିଲା। ଆଉ ଟିକେ ଲୁଣ କରିବ ନା?
ନାଇଁ, ତାପରେ ଝୋଳ ରହିଲେ ଭଲ ନା, ସେ ଦି ଜଣ ଗୋଳେଇ ଖାଉଛନ୍ତି। ଆଉ ଝିଅର ତ ବେଶୀ ଝୋଳ ଦରକାର ଲିଚିର। ଟିକେ ଖାଲି ସିମରେ ବସେଇଦେବି, ଝୋଳ ମରିବନି।
ଦିଦି ପିନ୍ଧିନି ଶାଢ଼ୀ, ଶାଢ଼ୀ ନ ପିନ୍ଧୁ। ତମେ ମାମା ହବ ଦିଦି, ତମେ ଖୁଲି କୁହ ଏବେ।
ମିଛରେ କହୁଛି।
ମିଛରେ ମୁଁ ସେମିତି କହୁଥିଲି। ଏବେ ତମେ ଭାତ ଚିକେନ ଖାଇବ।
ଭାତ ଚିକେନ ସରିଲାଣି, ଜଲ୍ଦି ଯାଇ ଗାଧା, ମୁଁ ପାଣି ବସଉଛି।
ଗାଧେଇ ସାରିଲା ପରେ ଚିକେନ ଭାତ ଖାଇବ। ଆରେ ମୁଁ କହିଲି ମତେ କହିଲେ ବିସ୍କୁଟ ଖାଇବି। ସ୍ତ୍ରୀକି ଖୁଆଇନାହାନ୍ତି। ମତେ କାମୁଡ଼ି ଦେ। ଦି ଜଣ ଯାହା ହଉଛନ୍ତି।
ହଁ, ସରିଲା ବା, ସରିଲା। ପାଣିଟା ହେଇଯାଉ, ଗାଧେଇବ ଦି ଜଣ, ଚିକେନ ଭାତ ଖାଇବା।
ଆସ। ଦି ଜଣ ଯାକ ମାମା ହେବେ, ଖେଳିବେ। ତମେ ବି ମାମା ହେବ। ଏମିତି ଓଢ଼ଣା ପକେଇବନି? ହଉ, ଶାଢ଼ୀ କାହିଁ ହଲେଇବନି।
ଟେମ୍ପୁଟା ଖାଲି ପକେଇବାକୁ ସବୁବେଳେ ତେଲରେ ଭୁଲି ଯାଉଛି। ଉଠୁନୁ ମା।
ଦିଅ।
ମା ଉଠୁ। ଓ ହେଇଲୋ, ତେଜପତ୍ର ପକେଇକିରେ।
ନିଅ, ନିଅ। ଏବେ ମସଲା ପକା ହେଇକିରି ମଟନ୍ ବି ପଡ଼ି ସାରିଲାଣି, କାହିଁକିନା ମୁଁ ଟିକେ ସେପଟକୁ ପଳାଇଥିଲି।
ଆରାମସେ ଖାଇବ, ତମେ ଆଇଁଷ ମାଇଁଷ କରି ପକେଇବନି, ଆଣ୍ଟି ସମସ୍ତଙ୍କୁ ଖୁଆଇଦବ।
ବନ୍ଦ କରିକି ଦେଇଦେଲ ଫୋନଟା। ଦେଇଦିଅ ଟିକେ, ଫ୍ୟାନଟା ଲଗେଇଦିଅ।
କିଛି ଚକୁଡୁନାହାନ୍ତି ଟମାଟୋ ହେରିକା। ତା ଦେହରେ ବୋଧେ ଲୁଣ ପଡିନଥିବ। ପଡିଛି ତା ଦେହରେ ଲୁଣ? ଆଁ, ଖାଉନୁ, ଖା। ଭଲ ଅଛି। ଯାହା କଲା ବେଳକୁ ତ ହୁଁ କରିଦଉଛୁ।